1997 ମସିହା ଏପ୍ରିଲ 17 ତାରିଖ ଝଡ଼ି ଯାଇଥିଲେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ସମଗ୍ର ଓଡ଼ିଶା ହରାଇଥିଲା ଆଉ ଏକ ମାଇଲଖୁଣ୍ଟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଇହଧାମ ତ୍ୟାଗ କରି ବିଦାୟ ନେଇଥିଲେ ରାଜନୀତିରୁ। ଆଉ ସେହି ସମୟରେ ରାଜନୀତିର ପାର୍ଶ୍ୱ ପରିବର୍ତ୍ତନ ପାଇଁ ତତ୍ପର ହୋଇଉଠିଥିଲେ ବିଜୁ ବାବୁଙ୍କ ସହଯୋଗୀ। ଦଳର ନେତୃତ୍ୱ କିଏ ନେବ, ଏହି ଚିନ୍ତା ଜନତା ଦଳର ପ୍ରମୁଖ ନେତାମାନଙ୍କୁ ଘାରିଥିବା ବେଳେ ସାମ୍ନାକୁ ଆସିଥିଲେ ନବୀନ। ତେବେ ନିଜ ଇଚ୍ଛାରେ ନୁହେଁ, ବରଂ ସ୍ୱର୍ଗତ ବିଜୁବାବୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ରାଜନୀତିରେ ପ୍ରବେଶ ପାଇଁ ଅରାଜି ହେବା ପରେ ନବୀନଙ୍କୁ ଏକ ପ୍ରକାରର ବାଧ୍ୟ କରାଯାଇଥିଲା ଦଳର ମଙ୍ଗ ଧରିବାକୁ। ଆଉ ଏହିଠାରୁ ହିଁ ଓଡ଼ିଶାର ରାଜନୀତିରେ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ଜନତା ଦଳକୁ ପରିବର୍ତ୍ତନ କରି ବିଜୁ ଜନତା ଦଳ କରାଯାଇଥିଲା। ବାସ୍, ଏହାପରେ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓଡ଼ିଶା ରାଜନୀତିରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି କହିଲେ ଭୁଲ ହେବ ନାହିଁ। ଖାଲି ନବୀନଙ୍କ ନେତୃତ୍ୱ ନୁହେଁ, ବରଂ ତାଙ୍କ ସରଳ ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଯୋଗୁଁ ସେ ପାଲଟି ଯାଇଥିଲେ ଓଡ଼ିଶାବାସୀଙ୍କର ଅତି ପ୍ରିୟ ନେତା। 1997ରୁ 2021, ଦୀର୍ଘ 24 ବର୍ଷ ମଧ୍ୟରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଲେ ନବୀନ। ଓଡ଼ିଶା ରାଜନୀତି ଇତିହାସରେ ନବୀନ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ, ଯାହାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅଥବା କରୋନା ମହାମାରୀ, ସବୁଠି ବାଜି ମାରିଛନ୍ତି ସେ। ନବୀନଙ୍କ ପ୍ରଭାବ କେବଳ ଓଡ଼ିଶାରେ ସୀମିତ ନୁହେଁ, ବରଂ ଜାତୀୟ ସ୍ତରରେ ବି ତାଙ୍କର ରହିଛି ବେଶ୍ ଲୋକପ୍ରିୟତା। ଆବଶ୍ୟକ ବେଳେ ଅନ୍ୟ ରାଜ୍ୟମାନଙ୍କୁ ସହାୟତାର ହାତ ବଢ଼ାଉଥିବା ଯୋଗୁଁ ଅନେକ ନେତା ତାଙ୍କୁ ଦେଇଛନ୍ତି ଷ୍ଟେଟ୍ସମ୍ୟାନର ଆଖ୍ୟା। କେବଳ ସେତିକି ନୁହେଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ରୁଚି ରଖିଥିବା ନବୀନ A Second Paradise, A Desert Kingdom, Garden of Life ଭଳି ପୁସ୍ତକ ରଚନା କରିଛନ୍ତି। ସାହିତ୍ୟରୁ ରାଜନୀତିର ଲମ୍ବା ଯାତ୍ରା ମଧ୍ୟରେ ସେ ଆଜି 76 ବର୍ଷରେ ପଦାର୍ପଣ କରିଛନ୍ତି। ହେଲେ କରୋନା ପରିସ୍ଥିତି ଯୋଗୁଁ ନିଜ ଜନ୍ମଦିନକୁ ପାଳନ ପାଇଁ ସେ ମନା କରିଛନ୍ତି, ଯାହା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ବଳିଷ୍ଠ ଦିଗକୁ ପ୍ରମାଣିତ କରୁଛି। ଆକସ୍ମିକ ଭାବେ ରାଜନୀତିରେ ଯୋଗ ଦେଇଥିବା ନବୀନ ପ୍ରଥମ ଥର ପାଇଁ ଆସ୍କା ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ବିଧାନସଭାରେ ପ୍ରବେଶ କରିଥିଲେ ନବୀନ। ସ୍ୱଳ୍ପଭାଷୀ ନବୀନ ନିଜର ଗୋଟି ଚଳାଇ ଓଡ଼ିଶାର ବିଜୁ ଜନତା ଦଳର ମୂଳଦୁଆ ପକାଇଥିଲେ, ଯାହା ଏବେ ରାଜ୍ୟରେ ଶାସନ ଡୋରି ଧରିଥିବା ବେଳେ ନବୀନ ମଧ୍ୟ ରହିଛନ୍ତି ସାରା ଓଡ଼ିଶାର ଲୋକପ୍ରିୟ ତଥା ସର୍ବମାନ୍ୟ ନେତା ହୋଇ। ନବୀନଙ୍କ ଜନ୍ମଦିନରେ ସ୍ୱପ୍ନା ପ୍ଲସ୍ ଟିଭି ପରିବାର ତରଫରୁ ତାଙ୍କର ସୁଦୀର୍ଘ ଓ ନିରାମୟ ଜୀବନ କାମନା କରୁଛୁ। Bureau report, Swapna plus TV.